ଆଜିକାଲି ଖାଇକି କାମ କରୁନାହାନ୍ତି।
ତା ସହିତ ଖାଇବା ସହିତ ଜିନିଷ ନା ନା, ଖାଇକି ତା ସହିତ ମାଲ ନେଇକି ଯାଉଛନ୍ତି ନା ଆଉ। ଖାଇ ମାଲ ନା ନା, ସେସବୁ ମାଲ।
ଆଉ ଖାଇବୁ କ'ଣ? ଏଇ ଚାଉଳ କହୁଥିଲୁ, 150 ଟଙ୍କିଆ ଚାଉଳରେ ଖାଇବୁ ଭାତ?
ଆଉ ମାସରେ ଥରେ ଗୋଟେ ଭୋଜି କରିବ, 150 ଟଙ୍କା କରିବ।
150 ଟଙ୍କିଆ ଚାଉଳରେ।
ଆଉ ସେ
ମୁଁ ବିରିୟାନୀ ଖାଇବି ରେ ଭଣଜା, ଭଣଜା, ଭଣଜା ରେ, ବିରିୟାନୀ ଆଜି ଯେମିତି ଉଡ଼ିବା ଦରକାର।
ଲଚକମଣି ଝୁଳାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ମୁଁ ନାନୀ ମୋବାଇଲରୁ ବ୍ଲଗ୍ କରୁଛି, କାରଣ ମୋ ମୋବାଇଲ କାଲିକା ବ୍ଲଗ୍ରେ ମୁଁ କହିଦେଇଛି, ମୋ ମୋବାଇଲ ଯାଇଛି, ଆଉ ନାହିଁ। ତ ଏଇଟା ସାୟଦ ଯେତେ ଦିନ ନାନୀ ଘରେ ରହିବ ଆଉ ଯେତେ ଦିନ ଭଣଜା ଭେଟ ହେବ ଦୋକାନରେ ହେଲା, ସେତେ ଦିନ ପର୍ଯ୍ୟନ୍ତ ବ୍ଲଗ୍ ଆସୁଥିବ, ମୋବାଇଲ ନ ବାଗେଇଲା ପର୍ଯ୍ୟନ୍ତ। ଓକେ, ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର କ'ଣ ଚାଲିଛି ଚାଲ ଦେଖାଇ ଦେଉଛି। ସେ ଆମର ଚାଲିଛି, ଏଠି ଚା ବସିଛି, ଏଠି ହେଉଛି ଆଳୁ ପରଟା। ଆଳୁ ପରଟା କିଏ କରୁଛି? ବେସର ପରଟା। ହଁ, 4ଟା ବେଳକୁ ହେବ ବେସର ପରଟା।
କାଲି ଚଟପଟି ଆଣିକି ଦେଇଥିଲା ଆଣିକି।
ଆଳୁ ପରଟା ଏଠି ରେଡ଼ି ହେଇସାରିଲାଣି।
ଲାଗି ସନ୍ଧ୍ୟାବେଳେ ନେଇକି ଆସିଥିଲା।
ଖୁସି ଯିବୁ? ଝମ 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 ଝମ। କ'ଣ ହେଲା? ଚାଉମିନରେ
ଚିଙ୍ଗୁଡ଼ି ପଡ଼ିବ, ଛୋଟ ଚିଙ୍ଗୁଡ଼ି।
ଚାଉମିନରେ?
ହଁ, ଚାଉମିନରେ ଚିଙ୍ଗୁଡ଼ି ଚାଉମିନ।
ଆଚ୍ଛା, ଆଉ ବେସର ଦେଇ କ'ଣ କରିବ?
ପିଠା ହବ।
ବେସର?
ବେସର ମାନେ ଏଇ ଯୋଉ ପରଟା, ବେସର ପରଟା।
ଆଚ୍ଛା।
ଆଜ୍ଞା।
ଆଉ କ'ଣ କ'ଣ ହବ ନୂଆ ଆଇଟମ୍? ସେ ନୂଆ ନୂଆ ଆଇଟମ୍ ଖାଇକି ଆସୁଛନ୍ତି ତ?
ଆଉ ବେସର ମଟନ ହାଣ୍ଡିରେ, ମାନେ ମାଟି ହାଣ୍ଡିରେ ରନ୍ଧା ନୁହଁ।
ମଟନ ତ ବେସର ହୁଏ।
ବେସର ମାନେ ପଡ଼ିକି ମଟନ ତିଆରି ହବ ଆମର ଏଇ ଯୋଉ କଢ଼ାରେ। ସେ ତ ମାଟି ହାଣ୍ଡିରେ ନୂଆ ସିଷ୍ଟମ କରିଛନ୍ତି, ଟିଭିରେ ଯୋଉ କହୁଥିଲା ମାଟି ହାଣ୍ଡି ମଟନ।
ଆମେ ବାଉଁଶରେ କରିବା ଚାଲୁ।
ନାଇଁ ନାଇଁ, ଆମର ଏଇ ଯୋଉ କଢ଼ା ଦିହରେ ହବ, ଘରୋଇ କଢ଼ା ଦିହରେ।
ଘରୋଇ କଡ଼ାରେ।
ଘରୋଇ କଢ଼ା ଦିହରେ ବେସର ପଡ଼ିକି ମଟନ ହବ।
ଆମେ ଯଦି କଦଳୀ ପତ୍ର ନାଇଁ, ଯୋଉ କଦଳୀ କାଟି ଦେଇକି ତା ଯୋଉ ଇଏଟାରେ କରିବା ବାଉଁଶ। ହଁ।
ସେଟାରେ କ'ଣ ହବ? ଡଙ୍ଗାରେ ହେଟା ପଡ଼ିଯିବ।
କ'ଣ ପଡ଼ିଯିବ?
ତା ଡାଙ୍ଗଟା ପଡ଼ିଯିବ।
ଡାଙ୍ଗ ପଡ଼ିଗଲା ବେଳେ ମଟନ ହେଇଯାଇଥିବ।
ନା, ସେଟା ସିଝିବ ନା, ଲାଭ କ'ଣ?
ହଉ, ସାରି ନିଅନ୍ତୁ, ଚାହା ଟିକେ ଆଗ ମାରି ଦିଅନ୍ତୁ।
ସାର୍, ଚା ଟିକେ ମାରି ଦିଅନ୍ତୁ।
ମାରି ଦିଅନ୍ତୁ, ହଁ, ତାପରେ ଚିଙ୍ଗୁଡ଼ି ମଟନ, ଚିଙ୍ଗୁଡ଼ି ଇଏ, ଚିଙ୍ଗୁଡ଼ି ଇଏ ହବ।
ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦୋକାନରେ ଆଉ ଟିଫିନ୍ ନେଇକି ପଳେଇ ଯାଇଛି। ଟିଫିନ୍ରେ କ'ଣ ଅଛି ଆପଣଙ୍କୁ ତ ସକାଳେ ଦେଖାଉଥିଲି। ଖାଇବା ଲୋକ କେହି ଆପଣ ଜାଣିନାହାନ୍ତି ଖାଇବା ଲୋକ କିଏ ହେଲା। ବର୍ତ୍ତମାନ ଖାଇବା ଲୋକ ଦେଖାଇ ଦେଉଛି କିଏ କିଏ ଖାଉଛନ୍ତି ସବୁ ହେଲା। ତ ଦେଖାଇ ଦେଉଛି, ଦେଖ। ପ୍ରଥମ ଲୋକଟା ଦେଖ।
ମୁଁ ଦେଖିବା ଲୋକ, ମୁଁ ଦେଖୁଛି।
ଯାହା ପରଟା ଅଛି ସବୁ ମୁଁ ଖାଇବି।
ତମେ ଖାଇବ?
ଖାଇବା ଲୋକ ଏକା ମୁଁ, ଆଉ ତମେ ସବୁ ବସି ଦେଖ। ଆଳୁ କ'ଣ କୋବି ପଡ଼ୁଛି? କୋବି।
ଓକେ, ଚାଲ ଖାଇଦେବା, ତାପରେ ଦେଖିବା।
ନହେଲେ ମାନେ ଛାଡ଼ିଦେବେ।
ତ ଭାଇମାନେ, ଫାଇନାଲି ବର୍ତ୍ତମାନ ସଇଲା ଠାକୁରଙ୍କ କାମ ହେଲା, ଦୋକାନ କାମ ସବୁ ସଇଲା। ଟିଫିନ୍ ତ ଦେଖିଲେ ସକାଳେ ହେଇଯାଇଥିଲା। ଆଉ ପୁଣି ତଳକୁ ଆସିଛି ଆପଣମାନଙ୍କୁ କେବଳ କହିବା ପାଇଁ। ଆଉ ଏଇଭଳିଆ ମଝିରେ ମଝିରେ ଯାହା ପ୍ଲାନିଂ ହେଉଥିବ ଭଣଜା ମୋବାଇଲରୁ ଆସିକି କହିମି ଆପଣଙ୍କୁ। ଆଉ କେବଳ ଏଡ଼ିଟିଂଟା ହେଇପାରିବ ମୋ ମୋବାଇଲରେ ହେଲା, ବାକି ଆଉ କିଛି କାମ କରୁନି। ଦେଖିବା ତାର କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:10, 1:10। ଭୋକ ପ୍ରବଳ ଲାଗିଲାଣି, ବେପାର ଏବେ ନାହିଁ, କିନ୍ତୁ ଭୋକ ହେଉଛି। ଶୀତ ଦିନ ଘଣ୍ଟା ଶୀଘ୍ର ଚାଲୁଛି। ଦଇନା କହୁଛନ୍ତି ଶୀତ ଦିନ ଘଣ୍ଟା ଶୀଘ୍ର ଶୀଘ୍ର ପଳାଉଛି। ପେଲି କିଏ ବିଦା କରିଦେଉଛି ନା କ'ଣ? ମେସିନ୍ ଜାମ୍ ହେଉଛି ନା ମେସିନ୍ ଫ୍ରି ହେଇଯାଉଛି ବୋଲି ଜଲ୍ଦି ଜଲ୍ଦିରେ ପଳାଉଛି? ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ତ୍ତମାନ ଫୋନ୍ କରିଥିଲି, କହୁଛନ୍ତି ଠାକୁର ପୂଜା କରୁଛନ୍ତି, ମାନେ ଆହୁରି ପାଖାପାଖି ଘଣ୍ଟେ ଉପରେ ଆଉ ରହିହେବନି। ଯିବା ଉପରେ ଜିନିଷପତ୍ର ପୁଣି ପୁରେଇଦେବା, ଘରକୁ ପଳେଇବା। ଆଉ କ'ଣ କରିବା, ଘରକୁ ଯାଇକି ପୁଣି ଆଜିର ବ୍ଲଗ୍ଟା ଯାହା ହଉ ଆପଣ ଦେଖୁଛନ୍ତି ଭଣଜା ମୋବାଇଲରେ। ଘରକୁ ଭଣଜାକୁ ନେଇକି ପଳେଇମି ତାରି ମୋବାଇଲରେ। ଯେତେ ଦିନ ଏଇଭଳିଆ ଚାଲିବ ଚାଲିବ, ନହେଲେ ନାହିଁ। ଆଉ ସତ କଥା, ଶନିଙ୍କ କୋପରୁ କେହି ବଞ୍ଚିପାରିବେନି ଯେଉଁଟା କହିଥିନି, ଆଉ କାଲି ସେଇଆ ହେଲା, ଶନିବାର କାଲି ସେଇଆ ହିଁ ହେଇଗଲା। ଆଉ ଭିଡ଼ିଓରେ ଯାହା କହିଥିଲି ସେ ଶନି ପୁରା କରିଦେଲେ ସେଇଆ। ଆଉ
10ଟାରେ।
ଦିନ 10ଟାରେ ଖିଆ ହେଇଛି ନା? 7ଟା ଆସିଥିଲା 3 ଜଣ।
3 ଜଣ ଖାଇଥିଲେ।
ତ ଚାଲ ବାହାରିଲା ବେଳେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଭାଇ ଆସିଥିବେ ଆସିଥିବେ, ନହେଲେ ନାହିଁ।
ମତେ ପରଟା ହେଇନଥିଲା।
ତ ଭାଇମାନେ, ବର୍ତ୍ତମାନ ଆମେ ଦୋକାନରୁ ବାହାରି ଆସି ଘରେ ପହଞ୍ଚି ଯାଇଛୁ। ହେଲା, ପଛରେ ଭୀମ ଆସୁଛି, ଭୀମ ସହିତ ମୋର ହେଲମେଟ୍ ବାବା। ହେଲା, କୁଆ ଦୁଇଟା ଉଡ଼ିକି ପଳେଇଲେ ଆମକୁ ଦେଖିକି ନା, ଆମକୁ ଦେଖିକି କୁଆ ଦୁଇଟା ଉଡ଼ିକି ପଳେଇଲେ।
ଗାଧେଇଛୁ ନା ବାପା ଆଜି?
ନା, ଆଜି କୋଟା ହେଇନି।
କୋଟା ହେଇନି ବା ତାର 2 ଦିନରେ ଥରେ। ତ ଚାଲ।
ଆଜି କଣ ହେଇନି?
4ଟା।
ହଁ, ଦେଖ।
2 ଦିନରେ ଥରେ ଆଉ।
ରୋଷେଇ ସରିଛି ନା? ଇସ୍।
ନା, ରୋଷେଇ କରିବାକୁ ପଡ଼ିବ।
ରୋଷେଇ ଆଗୁଆ ହେଇଯାଇଛି।
ହଁ, ପତିଦେବ ଆସିବେ, ଷେଣ୍ଢ ବାବୁ ଆସିବେ, ଖାଇବେ।
ସେ କଣ ଏକା ତମେ ଯିବ କୁଆଡେ ଯିବ?
ହଁ। ମତେ କହିଲେ କ'ଣ ଏଇ ପରଟା ଦେଇକି ଦିନ 3ଟା ବେଳକୁ ଖାଇବାକୁ ଦେବୁ ନା?
ହଁ।
ହୁଁ, କହିସାରିଲାଣି ସେ, ବାକି ରଖିବେ ନା। ଚାର୍ଜ ହେଇଯାଇଛି ନା? ସେଇ ଦିନଠୁ ସିଏ ପାଚିନି, ସେଇ ଯୋଉ ଜରିଟା ଥିଲା ପୂଜା ଦିନଠୁ।
ତମର ଠିକ ହେଲା ନା?
ନୋ।
ଆଉ?
ଫୋନ୍ ଠିକ୍ ହେଇନି, କିଛି ହେଇନି। ଏଇଟା ତପୁର।
ମୁଁ କହିଲି ଏଡ଼େ ସୁନ୍ଦର ଫୋନଟା
ଲୋ ବାପ। ତ ଭାଇମାନେ, ବର୍ତ୍ତମାନ ଆମର ଖାଇବା ଲାଗିଯାଇଛି। ହେଲା, ଚାଲ ଖାଇଦେବା। ଆଉ ଖାଇବାରେ କ'ଣ ଆଇଟମ୍ ଅଛି ଚାଲ ଦେଖିଦେବା। ତ ଖାଇବା ବର୍ତ୍ତମାନ ଲାଗିଯାଇଛି। ଏଠି ଭାତ ଥୁଆ ହେଇଛି, ଏଠି ଆମ ସାରଙ୍କର ଭାତ ଥୁଆ ହେଇଛି।
ଏଇଟା ହଉଛି ଝୋଳ।
ଏଇଟା ହେଉଛି ମେନ୍ ଆଇଟମଟା। କି ଝୋଳ ପୁଣି ଏଟା?
ଲେମ୍ବୁ, ଲେମ୍ବୁ।
କମଳା।
କମଳା।
କମଳା, କଞ୍ଚା ଲଙ୍କା, ରସୁଣ। ବାସ୍ନାଟା ଦେଖୁଛ ନା? ବାସ୍ନାଟା ମାନେ ଏଟା ଦହି ବାଇଗଣ।
ଏ କମଳା ଗଛ। କମଳା ଗଛ।
ଏଇଟା କି ତରକାରୀ?
କୋଉଟା?
ବନ୍ଧାକୋବି ବୋଧେ।
ହୁଁ।
ଓକେ, ଏଇଟା ହେଉଛି ଆମର ଡାଲ ଫ୍ରାଏଟା। ଏଇଟା ହେଉଛି ଆମର ହେଉଛି ଆମେରିକାରୁ ଆସିଛି ଆଜି ମାଛଟା।
ଫିସ୍ ଫ୍ରାଇ, ଡାଲ ଫ୍ରାଏ, ଫିସ୍ ଫ୍ରାଏ।
Fish fry.
ଇଏ ବୋଧେ ରୂପଚାନ୍ଦି।
ବାହାଲ ନା ରୂପଚାନ୍ଦି କ'ଣ?
ହଁ, ରୂପଚାନ୍ଦି ମାନେ ବାହାଲ। ତମ ଆଡ଼େ କ'ଣ, ଆମ ଆଡ଼େ ଗୋଟେ।
ରୂପଚାନ୍ଦି, ବାହାଲ ସବୁ।
ଭାତଟାକୁ ଦେଖ।
ଏଇ କମଳା ଗଛ ଅଛି।
ଭାତ ହେଇଛି।
ଆଳୁ ଦେ।
କମଳା ନା କ'ଣ?
ହଁ, କାଲି ବକିଟି ଆଣି ଦେଇଥିଲା, କହିଲେ ଝିଅ।
ତ ଚାଲ ଖାଇଦବା, ଭାତ ବଢ଼ା ସରିଗଲା।
ସବୁ ରଖିଛି ସଜା।
ପାଟିରୁ
କହୁଛି ମୁଁ ଆଜି ପଳେଇବି।
ଯିବୁ?
କହିଲେ ମୁଁ ଆଜି ପଳେଇବି ଆଉ।
ବାସ୍ନାରେ ପୁରା
ପଳେଇବ ଆଜି ନହେଲେ ଆଉ।
ପେଟ ପୁରିଗଲାଣି।
ପଛରେ ତ ଆସିବ। ପଛରେ।
ଚାଲ ଖାଇଦବା।
ଟିକେ ଦେଇଦେଲେ।
ଲେମନ ରାଇସ୍।
ପୂଜାରୀ ବା ଡରିଲେ।
ଟିକେ ପକେଇକି ଛୁଙ୍କ ମାରିକି।
ପୂଜାରୀ ଡରିଲେ କ୍ଷୀରି କରିବା ପାଇଁ। କହିଲା କ୍ଷୀରି ଗୁଡ଼ା ଏଡ଼ିକି ଟାଣେ ଚାଉଳ ତା ଭିତରେ ହବ କ୍ଷୀରି କ'ଣ? କ୍ଷୀରି ବା ବଢିଆ।
କ୍ଷୀରି ପାଇଁ ଅଲଗା ଚାଉଳ ଅଛି ନା? କ୍ଷୀରି ଚାଉଳ, କ୍ଷୀରି ଚାଉଳ ଗୋଟେ ମଗେଇ ଯେ।
ଆରେ ଶୁଣ।
କ୍ଷୀରି ପାଇଁ ଭଲ ଯେ, କାହିଁକି
ସିଏ କହିଲେ କଣ କନି, ସିଏ କହିବା କଥା ଏଇ ଚାଉଳଟା ବହୁତ ସମୟ ବସିବ, ତାପରେ ଖୋଲିଲା ବେଳକୁ ଇଏ। ଏଇଟା କଣ ଖୋଲିବ କି ଚାଉଳଟା?
ଆଉ ତୁ ଖାଇବୁ କ'ଣ ଏଇ ଚାଉଳ କହୁଥିଲୁ? 150 ଟଙ୍କିଆ ଚାଉଳରେ ଖାଇବୁ ଭାତ?
ଆଉ ମାସରେ ଥରେ ଗୋଟେ ଭୋଜି କରିବ, 150 ଟଙ୍କା କରିବ।
150 ଟଙ୍କିଆ ଚାଉଳରେ।
ଆଉ ସେ ଡେଲି ତ ସେ ଟଙ୍କିକିଆ ଚାଉଳ ଖାଇବ।
ନବୀନ ଚାଉଳ।
ନବୀନ ଚାଉଳ ସେ ପୁଣି ଏମିତିଆ ଜିନିଷ, ସେଟା ହଜମ ହବା କଷ୍ଟ।
ବିସ୍କୁଟ ଦିଟା ରଖିଦିନି।
ଦେ, ରଖିଦିଅ ରଖିଦିଅ, ଯାହା ବଳିଲା। ପେଟ ପୁରିଲା ନା ଆଉ କ'ଣ ଖାଇବ? ତ ଭାଇମାନେ, ବର୍ତ୍ତମାନ ସବୁ ଲଞ୍ଚ କଲେ କି ନାହିଁ, ଖାଲି 10 ମିନିଟ୍ 15 ମିନିଟ୍ ଯାଇନି ରେଷ୍ଟ କରିଛନ୍ତି। ରେଷ୍ଟ କରିସାରିଲା ପରେ 2 କପ୍ ଲେଖା ସବୁ ଚା ପିଇଲେ। ଚା ପିଇ ସାରିଲା ପରେ ବର୍ତ୍ତମାନ ଜଳଖିଆ ଖାଇଲେ ହେଲା। ତ ଚାଲ ଆମେ ଯିବା ଏବେ ଦୋକାନ, ଟାଇମ୍ ହେଇଗଲା 4ଟା। ଓକେ, ଚାଲ।
ପ୍ରିୟ ନୁହେଁ, ଟୋଟାଲ ଛାଡ଼ିଦେଲେ 4 ମାସ।
2 4।
ନହେଲେ ମୁଁ କହିଲି ଆଜି କଣ ଖାଇଛ ଜଳଖିଆ? ଆଜି ଚାଟ୍ ଖାଇଲି, ଗୁପଚୁପ ଖାଇଲି।
ମୁଁ ତ ଏଇ 2004 ପରେ ଶିଖା ଶିଖିନି।
ତମେ ଆଗରୁ କଣ ଚାଟୁଥିଲ?
ହଁ, ତାକୁ ଆଉ କୋଉଠି ଖାଇବାକୁ ମାନେ ଇଏ ହୁଏ।
ସେ ଗାଁରେ କୋଉଠି ଏତେ ଗାଁରେ କୋଉଠି ଏ ଜିନିଷ ସବୁ ଆସିଥିଲା କହିଲ?
ବା କହିବୁ ମୁଁ ଆଜି ଏତିକି
ଇଏ ପାନ୍ତା ହେଇଛି ନା ସବୁ ଜିନିଷ ଗାଁକୁ।
ଛୋଟବେଳୁ ସେତେବେଳେ
ନା ନା ବା, ମୁଁ ଖାଇନଥିଲି ସତରେ, ମୁଁ ଏଇଠି ଆଜି ଖାଇନି। ଆଉ ସତରେ ବା ନାଁରେ ନା ନା ଗାଁରେ କୋଉଠି ମିଳିବ?
ମାସ ମାସ ଆସିବ। ତାପରେ ଚଳାଚଳି ବି ସେତେବେଳେ ଏତେ ଇଏ ନୁହଁ କି ଆମେ ଆମର ଫ୍ରିକ୍ୱେଣ୍ଟଲି ଆମର ଖାଇବା ଗଣ୍ଡେ ମିଳିଯାଉଥିଲା ବହୁତ।
ଭାତ ତରକାରୀଟା ହେଇଯାଉଥିଲା, କାମ ସରିଲା ଆଉ କଣ।
ଗାଁ କଣ ଏତେ ଡେଭଲପ ହେଲାନି? ତମର କଣ ମାର୍କେଟ ଉପରେ ରହିଗଲା ଗାଁଟା ନା?
ଏଟା କିଛି ନଥିଲା ବେ।
ହଁ।
ମୁଁ ଆସିଲା ବେଳକୁ ସୁଧୁ କିଛି ନଥିଲା, ବସ ଗୋଟିଏ ଚାଲୁଥିଲା ଜାଣିଛୁ ନା?
ଏବେ
ନାଲି ରାସ୍ତା ଏତେ କାଦୁଅ।
2001ରେ ଗଲି ଦିଲ୍ଲୀ।
କୋଉଠି ଥିଲା?
ଆଉ ଦିଲ୍ଲୀ ଯାଇକି ଯେତେବେଳେ ଚାକିରି ବାକିରି କଲୁ, ସେଇ 3-4 ବେଳକୁ ଖାଇବା ଶିଖିଲୁ ଆଉ କଣ। ସେଠୁ ତ ଖାଇବା ଶିଖୁଛୁ, ବର୍ତ୍ତମାନ ଚାଲିଛି, ଏବେ ବି ଶିଖୁଛୁ ଆଉ।
ଏବେ ବି ଚାଲିଛି।
ନହେଲେ ମତେ ମୁଁ ପଚାରିଲି ଆସିଲା ବେଳକୁ, ଆଜି କଣ ଖାଇଛ?
ଏବେ
ନା ଦିଟା ରୋଲ ଖାଇଛି ଆଉ 10ଟା ଖଣ୍ଡେ ତ କହିଲି ମସଲା ଦେଇକି ଗୁପଚୁପ କରିଦେ, ଖାଇ ଦେଇଛି, ଦିଟା ଚାଟ୍ ଖାଇଛି।
କିଏ ଅଜା ନା?
ହଁ।
ଆଉ ନ ଖାଇଦିନ ଅଜାଙ୍କ ଯୋଉ ଛାଞ୍ଚ ସେ ଥାନ୍ତା ନା, ରହିଥାନ୍ତା ନା।
ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ ଦୋକାନରୁ ଆସିବେ।
ଏ ମତେ କହୁଛନ୍ତି ଡେଲି ଆସିକି।
ଖାଇକି ଛାଞ୍ଚଟା ରଖିଛନ୍ତି ନା।
ଦୋକାନରୁ ଆସିକି ମତେ କହିବେ ଅମୁକ ଖାଇଛି, ରାତିରେ ରୁଟି ଟିକେ ଖାଇଦବା।
ମୁଁ ଯାଉଛି ରୁହ, ତ ଟାଇମ୍ ମେସିନ୍ ପଛରେ ବସିକି ତମକୁ ଛିଡେଇବି ରୁହ।
ଡେଲି ଆସିକି ରଙ୍ଗ ଦବୁ ନା, ଖରାବେଳେ ମୁଁ ଖାଇବାକୁ ଦେବି।
ନା, ମୋର କଣ ଦରକାର, ମୁଁ ସେଇଠି ଖାଇଦେବି।
ସେଇ ଚାଉଳ ଖାଇବାକୁ ଦେବି।
କହୁନୁ, ମୂଲିଆ ବି ଆଜିକାଲି ଖାଇକି କାମ କରୁନାହାନ୍ତି।
ତା ସହିତ ଖାଇବା ସହିତ ଜିନିଷ ନା ନା, ଖାଇକି ତା ସହିତ
ଖାଇକି ପଳଉଛନ୍ତି।
ଖାଇଲା ମାନେ ଖାଲି ମଟନ।
ମାଲ ନେଇକି ଯାଉଛନ୍ତି ନା ଆଉ।
ହଁ, 180 ମାଲ।
ଖାଇ ମାଲ ନା ନା, ସେସବୁ ମାଲ ଟଙ୍କା ଟଙ୍କା।
ହଁ ଅଛି।
ହଁ।
ଆଉ ନହେଲେ ହସି ହସି ଖାଉନଥିଲି, ସବୁବେଳେ ଖାଉଥିଲେ। ଯେତେବେଳେ ଆଣିବ ଚିକେନ ଫିକେନ ତ ସେତେବେଳେ ମିଳେନି, କେବଳ ମଟନ। ଯେତେବେଳେ ଦିଟା ଲୋକ ଆମେ ଯେତେବେଳେ ଆଣିବେ କିଲେ ମଟନ ଆଣିବେ, ଆଉ ଦି ଜଣ ଖାଇବୁ କେତେ ଖାଇବୁ ଦିନେ ନେଇ ଆସିବେ।
ହଁ।
ଛାଡ଼ିଦେ
ସେଇ ଯୋଉ ଆମର କଲୋନୀରେ ଯିଏ
କେବଳ ମଟନ।
ଛାଡ଼ିଦେଲେ କଣ ଦୀକ୍ଷା ନା ଏମିତି କଣ?
ଥାଆନ୍ତି ସେଇମାନେ ସବୁ ଖାଆନ୍ତି। ଆଉ ସିଏ ବି ବବୁଲକୁ ଆମର ଭାରି ଟେକିକି ରଖିଥାନ୍ତି ଭଲ ମନ୍ଦରେ।
ଛାଡ଼ିଦେଲେ ସିଏ। ହୁଁ
ହଁ, ଏଇଟା ଜନ୍ମ ବବୁଲୁ ସବୁବେଳେ ଟେକିଥିବେ ଦିନ ରାତି 24 ଘଣ୍ଟା।
ହୁଁ
ସେ ଛୁଆ କଲେଜ ଯାଆନ୍ତୁ, ଆଉ ଠିକ କଲେଜ ବେଳକୁ ସମସ୍ତଙ୍କ ଜୋତା ପଟ ପଟ କୁଆଡ଼େ ଫୋପାଡ଼ି ଦେଇଥିବ ସେ।
ହଁ।
ହଁ, ଠିକ କଲେଜ ସ୍କୁଲ ଅଫିସ ବାହାରିଲା ବେଳକୁ ଘର ବାଲା ସହିତ ସମସ୍ତଙ୍କର ଫୋପାଡ଼ି ଦେଇଥିବ। ସମସ୍ତେ କହିବେ ଭାଉଜ ସେ ଫୋପାଡ଼ି
ବବୁଲୁଟା 4-5 ମାସ ହେଇଥିଲା,
ଭାରି କରନ୍ତି ସେମାନେ କିନ୍ତୁ।
ବାପାଙ୍କର ଗୋଟେ ଅପରେସନ ହେଲା। ବାପାଙ୍କ ଅପରେସନଟା ଆଡମିସନ କରିଦେଇକି ଆସିଛି, କାଲି ଅପରେସନ ହବ। ଆସିଲା ବେଳକୁ ୟା ଗୋଡ଼ ହାତ ଲାଗୁନି।
ହଁ, ଡାକିଲେଣି, ଖୋଲ। ହଁ, ଅଶୋକ ଅଶୋକ
ବାପା ଡାକିଲେ।
ଅଶୋକ ସାର୍, ହଁ, ଅଶୋକ ସାର୍।
ହଁ।
କ'ଣ କରିବି ଆଉ ହେଲା,
କଣ?
ସାରିକି ଆସେ ଦେଖିବା ତାପରେ। ଆଉ କ'ଣ ଏ କରିଦେଇକି ଆସିଲା ବେଳକୁ କଥା କହିପାରୁନି ଆଉ,
ହୁଁ।
ଗୋଡ଼ ହାତ ଚାଲୁନି, ପାଟି ବି ଖୋଲୁନି। ଆକୁ ନେଇଗଲି ଆଡମିସନ କଲି, ବାପାଙ୍କର ସେଇଟା ଅପରେସନ।
ପାରାଲିସିସ୍ ଆଟାକ୍।
କାହାର ବୋଉର?
ବବୁଲିର ସେ ବହୁତ କରିଛନ୍ତି ସେମାନେ ଛୁଆ ନା।
ଆଉ ଛୁଆଟାକୁ ସେମାନେ ରଖିଲେ, 4-5 ମାସର ହେଇଥାଏ ନା।
ହୁଁ।
ସବୁ
ସେମାନେ
ସେତେବେଳେ କୋଉଠି ଥିଲେ?
ଭୁବନେଶ୍ୱର,
ଭୁବନେଶ୍ୱରରେ।
ଆଚ୍ଛା, ଭୁବନେଶ୍ୱର।
ଇଏ ସବୁ ଭୁବନେଶ୍ୱରରେ ଥିଲେ ନା, ଆସିଲେ କେତେ ବଡ଼ ହେଲା।
ମାର୍କେଟ କ୍ୟାଣ୍ଟିନରେ ଦୋକାନ ଥିଲା। ହଁ, ମୁଁ ସେଇ କଥାଟା ଭାବୁଛି ସେଠି।
ହଁ, ଜନତା ମେଡିକାଲ,
ଜନତା ମେଡିକାଲ, ଜନତା ମଇଦାନ ଯୋଉ ଅଛି, ଏବେ ଏଇ ଯୋଉ ମେଳା ପଡୁଛି।
ଭଦ୍ରକରେ ରହିଲି।
ପଣ୍ଡା ମେଡିସିନ ଷ୍ଟୋର ଆମର
ଭଦ୍ରକରେ 75ରୁ 76ରୁ 82 ଭଦ୍ରକ ଫାଷ୍ଟ ଶିଖିବାଟା।
ଦୋକାନ ତାଙ୍କର ନା ଏଠୁ ପଳେଇଛନ୍ତି ଭଦ୍ରକ ଯାଇକି ରହିକି ପଣ୍ଡା ହେଇଗଲେ।
ଛଅ 6 ବର୍ଷ ଭଳିଆ ରହିଛନ୍ତି ଭଦ୍ରକ।
82ରୁ ଭୁବନେଶ୍ୱରରେ ରହିଲି 90।
ପଣ୍ଡା ହେଇଗଲେ ତାଙ୍କର ସେଠି ଯାଇକି ନା, ଆଉ ନହେଲେ ତାଙ୍କର ମା ତାଙ୍କର ଜମିବାଡ଼ି ସବୁ ଏଠି ପକେଇ
ହୁଁ ହୁଁ ହୁଁ।
82ରୁ 90 ଭୁବନେଶ୍ୱର। 90ରେ ବାପା
ଜମିବାଡ଼ି ସବୁ ଏଠି।
ଏ ଯୋଉ ପଣ୍ଡା ମେଡ଼ିସିନ ଷ୍ଟୋର ଯିଏ ନା?
ପାରାଲିସିସରେ ପଡ଼ିଲେ,
ହଁ,
ହୁଁ ହୁଁ। ହଁ,
90ରେ ପଳେଇ
ତାଙ୍କର ଏଇଟା
ସେଇ ତାଙ୍କର
ଆସିଲି।
ଆମର ତାଙ୍କର ସୁଧ ସୁଧି ଘର ବା ସବୁ ଏଠି, ଆମର
ଏଠିକା ଘର ତାଙ୍କର ପ୍ରପର ଘର ଏଇଠି ବା।
ଏଇଠି
ପୁଲଣା ପୁଲଣା
ସୁଧ ବାଦ ସବୁ ବା।
ଏଇ ଭାଇ ଗୋଟେ ଭାଇ ନା?
ଆଉ
ହଁ।
ପୁଲଣା।
ସବୁ ଇଏ ନିମନ୍ତ୍ରଣ ଅଶୋକ ସାର୍, ଅଶୋକ ସାର୍ ନିମନ୍ତ୍ରଣ ଅଶୋକ ସାର୍ ବା।
ଅସ୍କର ସାର୍ ନିମନ୍ତ୍ରଣ
ଆଜି ଯୋଉ ଦୋକାନଟା ସେଠି ଭୁବନେଶ୍ୱରରେ କରିଥିଲେ ବା।
ଖୁସି ବୁଝିଲ
ସିଏ ଦୋକାନଟା ନେଇଛନ୍ତି,
ଚାର୍ଜ ନେଇଥିଲି।
ଯିବୁ ନା?
ଆଉ ଚା ନେଇଥିଲେ।
ଚାର୍ଜ ନେଇଛନ୍ତି।
ହ୍ୟାଲୋ,
ବାପା ପାରାଲିସିସରେ ପଡ଼ିଲେ, ମୁଁ ଛାଡ଼ିଦେଲି।
ଯିବେ ନା?
ହଁ।
ଚାଲ ଚାଲ।
ଆଚ୍ଛା।
ଜନତା ମେଡିକାଲ ସେଠି
ଯିବ ନା?
ଆଉ ସିଏ ତାଙ୍କର ଆସନ୍ତୁ, ସିଏ ତାର ଗପ,
ସନ୍ଧ୍ୟା ବିକ୍ରି,
ହୁଁ, ସେଠି।
ସିଏ ତାଙ୍କର ଧୀରେ ଧୀରେ ଆସିବେ ଆଉ
ସନ୍ଧ୍ୟା ବିକ୍ରି ସବୁବେଳେ ଇଏ।
ଚାଲ ଚାଲ।
ତାଙ୍କର ତ ଗାଡ଼ି ଅଛି।
ହଉ।
ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ତା ପାଖାପାଖି ଆମେ ଦେଢ଼ ଘଣ୍ଟା ଉପରେ, ଦେଢ଼ ଘଣ୍ଟା ହେଇଗଲାଣି ଆସିଲୁଣୁ। ଆଉ ତ ଜାଣିଛନ୍ତି ନାହିଁ ମୋ ପାଖରେ କିଛି, ଏଇ ତଳକୁ ଆସିଥିଲି ସବୁ ଏଡ଼ିଟିଂ ଭିଡ଼ିଓ କାମ ଅପଲୋଡ଼ିଂ ମାରିକି। ତ ଭଣଜା ମୋବାଇଲରୁ ଟିକେ ଆପଣଙ୍କୁ ଜଣେଇଦେନି। ତ ଏବେ ଯିବା, ଲାଇଟ୍ ଫାଇଟ୍ ଟିକେ ଜଳେଇଦେବା, ଧୂପ ଦେଇଦେବା। ତାପରେ ଯଦି ମଝିରେ ତଳକୁ ଆସେ ତାହେଲେ ପୁଣି କିଛି କ'ଣ ରହିଛି କ'ଣ ନାହିଁ ଦେଖିବା, ଆପଣଙ୍କୁ କହିବି। ତ ସେତେବେଳ ପର୍ଯ୍ୟନ୍ତ ବ୍ରେକ୍ ପୁରା ଟୋଟାଲ୍। ତ ଆଉ ଗୋଟେ କଥା, ଏପର୍ଯ୍ୟନ୍ତ କେହି ଗୋଟେ ଆସିନାହାନ୍ତି ହେଲା। ତ ଚାଲ ଯିବା, ସନ୍ଧ୍ୟା ଦେଇଦେବା। ଓକେ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:15 ଉପରେ। ତ ବର୍ତ୍ତମାନ ସୁଦ୍ଧା ଆପଣ ଭାବୁଥିବେ ବହୁତ ବେପାର କରିଛି। ବିଶ୍ୱାସ କରନ୍ତୁ, 12 ଟଙ୍କା ବେପାର ହେଇଛି, ସିଏ ବି ଜଷ୍ଟ ହେଲା। ତ ବସି ବସି ବିରକ୍ତ ଲାଗିଲାଣି। ତ ଆଜିର ପ୍ଲାନିଂ କ୍ୟାନସଲ୍ କରିକି ଆଜି ଆଉ ଘରକୁ ଯିବିନି। ଆଜି ଆମର ଯିବାର ପ୍ରୋଗ୍ରାମ ପୁଣି ନାନୀ ଘରକୁ। ନାନୀ ଆମ ଘରେ ଅଛି, ମୁଁ ଏଠି ରହିବି ହେଲା। ତ ପ୍ରୋଗ୍ରାମ ଆଜି ଏଠି, ଦେଖିବା କ'ଣ ପାଇଁ ଆମର ନନା ଡାକିଛନ୍ତି, ସେଟା ଗଲେ ଜଣାପଡ଼ିବ। କହିବ ଘରକୁ ଗଲେ, କହିଲେ ଘରକୁ ଯାଆନା, ଏଇଠିକି ପଳେଇଆ, କାହିଁ ବେକାର ଶୀତ ହେଉଛି ଘରକୁ ଯିବୁ। ତ ଆଜିର ପ୍ରୋଗ୍ରାମ ଏଇଠି ଅଛି, ବେଶୀ ଦୂର ଆଜି ଘରକୁ ଯିବାକୁ ପଡ଼ିବନି। ଘରେ ଫୋନ୍ କରି କହିଦେଇଛି, ମୁଁ ମୋର ଏଇଠି ଆଜି ରହଣି। ଦେଖିବା, ବେପାର ତ ସେଇଭଳିଆ ଆଜି କିଛି ହେଲାନି, 12 ଟଙ୍କା। ବର୍ତ୍ତମାନ ଟାଇମ୍ 8:10-15 ହେଇଗଲାଣି। ଆଉ ପଳେଇ ଆରାମସେ ଯିବା ଏଠି 9ଟା ବେଳକୁ, ଆଉ ପାଖରେ ରହିବା ମାନେ ଆରାମସେ ଯିବା। ଦେଖିବା ବର୍ତ୍ତମାନ ଦଶ ଭାଇ କ'ଣ କରୁଛନ୍ତି, ଚାଲ ଦେଖିବା ଟିକେ ଟିକେ କଥା ହେଇଯିବା। ମୁଁ ଏଠି ବସିଛି କେତେବେଳୁ, ଉପର ତଳ ହେଉଛି, କିନ୍ତୁ ଭଲ ଲାଗୁନି। ଭିଡ଼ିଓଟା ବି ଅପଲୋଡ଼ କରିଦେଇଛି। ଓକେ, ତ ଚାଲ ଯିବା ଦଶ ଭାଇ କତିକି। मैं तेरी ତୁ ମେରି ସ୍ମୃତି ଏକ ରୂପାଜନ। ଦଶ ଭାଇ ଆଜି କ'ଣ ପୁରା ଚିକ୍ ଚିକ୍ ମାରୁଛି
ହଁ, ଠିକ ଠିକ।
ନା? ଦଶୁ ଭାଇ, ତମେ ଏମିତି କୁହନି ଦଶୁଆ ଭାଇ।
ଦଶ ଭାଇ ପୁରା ଲିଷ୍ଟ ଧରିକି ବସିଛି ବାପ, ପୁରା ରିଚାର୍ଜ ଉପରେ ରିଚାର୍ଜ। ଦଶ ଭାଇ, କ'ଣ ଖବର? ବିଲବାଡ଼ି କ'ଣ କ'ଣ ଟିକେ କୁହ, ଟିକେ ଦୁଃଖ ସୁଖ ହେଇପାରୁନୁ ଆମେ।
ପରିସ୍ଥିତି କ'ଣ ଭଲ ନାହିଁ।
କାହିଁକି ଲୋ ଭାଇ?
ନାଁ ଲେଖିଛ ବା?
କ'ଣ ହେଇଛି ଲୋ ଭାଇ? ଭାରି ଦୁଃଖ ସୁଖ ତମର କ'ଣ? ଦୁଃଖ ସୁଖ ଟିକେ ଭାଗିଦାରୀ କର। ଓ କହିବ ନା କିଛି? ତ ଭାଇମାନେ, ବର୍ତ୍ତମାନ ଆମେ ଦୋକାନ ବନ୍ଦ କରିଦେଇଛୁ। ତ ଭଣଜାର ମୋର ବର୍ତ୍ତମାନ ଯିବୁ ହେଲା। ତ ବର୍ତ୍ତମାନ ବାହାରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 9:30 ପାଖାପାଖି ହେଇଗଲାଣି।
9:15।
9:15 ହେଇଗଲାଣି। ଶୀତ ବି ଆଜି ଭୟଙ୍କର, ସାଙ୍ଗେ ସାଙ୍ଗେ କିଣି ବିଶ୍ୱାସ କର ଥଣ୍ଡା ପବନ ଗୁଡ଼ା ଦେଉଛି। ତ ଚାଲ ବାହାରିବା, ଦେଖିବା ନନା ଆମର ରୋଷେଇ କଲେଣି କ'ଣ, ଅପେକ୍ଷା ଆଉ ଦେଖିବା ଯଦି କରିଦେଇଥିବ ଜଲ୍ଦି ଜଲ୍ଦି ଖାଇଦେବା ଆଉ। ଓକେ, ସେଠି ଗଲେ ଜଣାପଡ଼ିବ ଆଉ। ଚାଲ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମୋ ନାନୀ ଘରେ ହେଲା। ଆମର ରୋଷେଇ ପୁରା ନନା ପୁରା ରେଡ଼ି କରିଛନ୍ତି। 9:40 ହେଇଗଲାଣି, ରୋଷେଇ ପୁରା ରେଡ଼ି।
ବାଇଗଣ ଭାଜି।
ହଉ, ବାଇଗଣଟା ଭାଜି ନା। ତ ରୋଷେଇ ପୁରା ରେଡ଼ି। ତ ଆମର ଆଉ ଜଣେ ନୂଆ ଭାଇ ଆସିଛନ୍ତି ହେଲା। ନୂଆ ଭାଇ ମାନେ ଆପଣ ମୋ ପାଇଁ ଆପଣଙ୍କ ପାଇଁ ସବୁ ପୁରୁଣା, କିନ୍ତୁ ଏଠିକି ପ୍ରଥମ ଥର ପାଇଁ ଆସିଛନ୍ତି ରୁମ୍କୁ ନୂଆ। ଦେଖେଇ ଦେଉଛି, ଦେଖ ଦେଖ। ଭାଇ, ବିରିୟାନୀ ଖାଇବ? ଇସ୍, ମୁଣ୍ଡଟାକୁ ପୁରା ଟୁଙ୍ଗାରି ଦେଉଛନ୍ତି କହିବୁ। କାହିଁକି? ଏଇ ଯେଉଁ ବିଲ କାମ ହେଉଛି। ହଉ ହଉ, ଚାଲ, ରୋଷେଇ ତ ରେଡ଼ି, ଖାଇଦେବା ଆଉ ଘରକୁ ପଳେଇବ ତାପରେ ଆଉ। ଗଜପତି ବାବୁ ଆମର ଇଏ ରୋଷେଇଆ ବାବୁ ହେଲା।
ମତେ ରୋଷେଇଆ ବନେଇଦେଲା।
ନା ମୋ ନନାଟା ଆଉ। ଓ ନନା କହୁଛନ୍ତି ମୋତେ ରୋଷେଇଆ କରିଦେଲୁ, କେତେବେଳେ ହେଲମେଟ ବାବା କହୁଛୁ। ଚାଲ ଦେଖିବା ରୋଷେଇ ଘରେ ମୋ ଭଣଜା ବାଇଗଣ କାଟୁଛି ହେଲା, ଦେଖେଇ ଦଉ ଚାଲ। ଦେଖ, ଆମର ବିରିୟାନୀ ପୁରା ରେଡ଼ି। ଭଣଜା ମୋର କାଟୁଛି ବାଇଗଣ, ବାଇଗଣଟା ଫ୍ରାଏ ହେବ। ସେ ବଡ଼ଟା କାଟିଦେଲା। ଓକେ, ଟମାଟୋ ପୋଡ଼ା ହେଇଛି, ସାଲାଡ଼ଟା ହେବ। ପୋଡ଼ା ଟମାଟୋ ହେଲା, ଟମାଟୋ ପୋଡ଼ା ହେଇକି ସାଲାଡ଼ଟା ହେବ। ଆମର କଞ୍ଚା ନି, ବେଶୀ ମୋଟା କରିଦେବୁ।
ଏତେ ବଡ଼।
କି ଦହି ବସେଇଲୁ କଣ? ଦହି ବସିଲାନି ଆଜି ପର୍ଯ୍ୟନ୍ତ।
ଦହି ବସିନି।
ଗରମ କରି ତାକୁ ବସେଇଦେଲା ଫୁଟୁ ଫୁଟୁ।
ଏଟା କ୍ଷୀର ହେଇକି ଅଛି, ଏଟା ସୁଧୁ କ୍ଷୀର ଗୁଡ଼ା, ଦହି କାହିଁ ହବ?
କାଲି ପର୍ଯ୍ୟନ୍ତ ଲାଗିବ ମତେ ଟାଇମ୍।
ଏଟା କ୍ଷୀର ଗୁଡ଼ା ସୁଧୁ।
ସେ ଆହୁରି ଟିକେ ଛୁଆ ଖାଇବାକୁ।
ଚାଲ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖାଇଦେବା ଆଉ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ଖାଇବା ବଢ଼ା ବଢ଼ି ଆରମ୍ଭ ହେଇଯାଇଛି ହେଲା। ତ ଏମର୍ଜେନ୍ସିରେ ମୋ ଭଣଜା ଯାଇଥିଲା ଟିକେ ଦୋକାନକୁ, ସେଥିପାଇଁ ଆମେ ତାକୁ ଅପେକ୍ଷା କରିଥିଲୁ। ଆଉ ବର୍ତ୍ତମାନ ଆସିଗଲାଣି, ବର୍ତ୍ତମାନ ବଢ଼ା ବଢ଼ି ହେଉଛି। ତ ଦେଖେଇ ଦେଉଛି ବଢ଼ା ବଢ଼ି, ଆମର ବିରିୟାନୀ ବଢ଼ା ହେଉଛି ହେଲା। ଚାଲ ଦେଖେଇ ଦେଉଛି। ଦେଖ, ମୋ ଭଣଜା ବିରିୟାନୀ ବର୍ତ୍ତମାନ ଲଗେଇଲାଣି। ମୁଁ ବିରିୟାନୀ ଖାଇବି ରେ ଭଣଜା। ଭଣଜା, ଭଣଜା ରେ, ବିରିୟାନୀ ଆଜି ଯେମିତି ଉଡ଼ିବା ଦରକାର। ସେଇଟା ଚିକେନ ଅଧିକା ପଳଉଛି, ଦେଖିକି ବାଡ଼େ ତଳ ନାଗିଯାଇଛି।
ଟିକେ ସେ ଘିଅ ନାଗିଛି, ଚଳିବ।
ବାଡ଼େ ଏ ପିସ୍ ଭାଇ ତ।
ନୁଚି ନୁଚି ତ ଭାତ ପକେଇ ନୁଚି।
ଲୁଚେଇ ଭାତ ପକେଇକି ସେ ଦି ଜଣ ଖାଲି ଭାତ ଖାଆନ୍ତୁ, ତୋର ମୋର ଚିକେନ ଖାଇଦେବା।
ଆମେ କୋଉଠି ନେଇଛେ କହିକି ଭାତ ସହ ବାଟରେ।
ଦଶ ଖାଲି କଣ୍ଟା ଦେଇଦେ, ଆମେ କହିବା ଏଇଟା ପୋଡ଼ିଯାଇଛି, ଆମେ ନେଇଯାଇଛୁ।
ସେଇଟା ଭଲ ଲାଗିବ, କାହିଁକିନା ଘିଅ ଅଛି ନା ତଳ।
ପୁଣି ମେଞ୍ଚେ ଚିକେନ ପଳେଇଲା।
ଏଇଟା ମୋରି ପଟଟା ବା, ମେଞ୍ଚେ କଣ ହବ?
ସରି ସରି, ଏଇଟାର ଅଧିକା ଯାଇଛି।
ସେଇଟା କିନ୍ତୁ ଭଲ ଯାଇଛି, ଭଲ ଲେଗ ପିସ୍ ଗୁଡ଼ା ଯାଇଛି।
ଖୋଲି ଆଣିବା। ହଉ ଭାଇମାନେ, ବର୍ତ୍ତମାନ ଆମେ ରଖୁଛୁ, ଆମେ ଟିକେ ଚିକେନ ବାଛି ଦଉ ହେଲା, ତାପରେ ଆମେ ଖାଇବୁ।